ହାଏ ସାଙ୍ଗମାନେ, welcome to our new vlog। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କିପରି ବିଏସ୍ଏଫ୍ ଇଣ୍ଟରଭ୍ୟୁ ପାଇଁ କଟକରୁ ଭିଲାଇ, ଛତିଶଗଡ଼ ଯାଇଥିଲି। ମୁଁ ପ୍ରଥମେ ବଡ଼ମ୍ବାରୁ ବସ୍ ଧରିଲି। Now I am in Bhubaneswar। Bhubaneswar ପଟିଆରେ ମୋ ବଡ଼ ଭାଇ ରୁହନ୍ତି, ସେଠି ଆମେ ରହିଲୁ ଏବଂ ରାତିରେ ହାଟ କରିବାକୁ ଗଲୁ। ଏହା ହେଉଛି ହାଟର କିଛି ଭିଜୁଆଲ୍। ଗୋଟେ ଦିନ ମୁଁ ଏଠି ରେଷ୍ଟ ନେଲି ଆଉ ତା ପରଦିନ ରାତି 8ଟାରେ ମୁଁ ଯାଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପାଇଲି ଭୁବନେଶ୍ୱର। ଭୁବନେଶ୍ୱର ବରମୁଣ୍ଡାର ପରିବେଶ ବହୁତ ଚଳଚଞ୍ଚଳ। ଏଠାରେ କିଛି ସମୟ ବସ୍ ଅପେକ୍ଷା ପରେ ଆମେ ବସ୍ ଧରିଲୁ। ଏହା ହେଉଛି ସକାଳର ଦୃଶ୍ୟ। ଛତିଶଗଡ଼ର ରାୟପୁର ସହରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ରାୟପୁରରୁ ଆମେ ଭିଲାଇ ପାଇଁ ଯାଉଛୁ। ବସ୍ର ପଛ ସିଟ୍ରେ 642 କିଲୋମିଟର ଗତି କଲା ପରେ ହାଲିଆ ହୋଇ ଆମେ ଯାଇ ଛତିଶଗଡ଼ର ପାୱାର ହାଉସ୍ ଠାରେ ପହଞ୍ଚିଲୁ। ଏହି ପାୱାର ହାଉସ୍ରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ସୋଲାର ସେଲ୍ ଲଗାଯାଇଅଛି। ବର୍ତ୍ତମାନ ମୁଁ ଆସି ମହାରାଣା ପ୍ରତାପ ଛକ ପାଖରେ ପହଞ୍ଚି ସାରିଲିଣି, ଯେଉଁଠି ଆମର ଇଣ୍ଟରଭ୍ୟୁ ଅଛି। ତ ଫାଇନାଲି ଆମେ ଆସି ଛତିଶଗଡ଼ରେ ପାଇଯାଇଛୁ। ଆମ ରନିଂ କ୍ୟାମ୍ପ ଭିଲାଇ ସେକ୍ଟର 6ରେ ପଡ଼ିଅଛି, ଯେଉଁଟା ଏଇଠୁ 5 କିଲୋମିଟର ଦୂରରେ। ଦେଖନ୍ତୁ ଏଇ ରୁମ୍। ବସ୍ରେ ଆସିବା କାରଣରୁ ଟିକେ ୱିକ୍ ଲାଗୁଛି, ଟିକେ ଶୋଇପଡ଼ିଲେ ବଢ଼ିଆ ଲାଗିବ। କିଛି ସମୟ ରେଷ୍ଟ ନେଇ ସାରିଲା ପରେ ମୋ ବଡ଼ିକି ଫ୍ରି ରଖିବା ପାଇଁ ମୁଁ କିଛି ସମୟ ୱାର୍କଆଉଟ୍ କରିନେଉଛି, କାରଣ ତା ପରଦିନ 4ଟା ରାତିରେ ମୋତେ ଯାଇକି ସେଠି ରିପୋର୍ଟିଂ କରିବାକୁ ପଡ଼ିବ। ତା ପରଦିନ ଆମର ରନିଂ ଅଛି, 5 କିଲୋମିଟର 24 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ରାତିରେ କିଛି ସମୟ ରେଷ୍ଟ ନେଇଗଲି। 4ଟା 30 ସୁଦ୍ଧା ମୁଁ ଆସି ରନିଂ ଜାଗାରେ ପହଞ୍ଚିଗଲି। ବର୍ତ୍ତମାନ ରନିଂ ଡକୁମେଣ୍ଟେସନ୍ ପାଇଁ ଆମକୁ ଭିତରକୁ ଯିବାକୁ ପଡ଼ିବ। ଫାଇନାଲି ମୋର ଫିଜିକାଲ 5 କିଲୋମିଟର କ୍ୱାଲିଫାଏ ହେଇଗଲା। ଭିତରେ ଆମର ବାୟୋମେଟ୍ରିକ୍ କରାଗଲା ଆଉ ଆମକୁ ବାହାରକୁ ଛଡ଼ାଗଲା। ଏଠାରେ ବହୁତ କମ୍ ଓଡ଼ିଆ ପିଲା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ, ଆନ୍ଧ୍ରପ୍ରଦେଶ ପିଲା ବହୁତ ଆସିଥିଲେ। ବର୍ତ୍ତମାନ ଆମେ ଅଟୋରେ ଭିଲାଇ ଦୁର୍ଗ ଜଙ୍କସନକୁ ଯାଉଛୁ। ସେଇଠୁ ଟ୍ରେନ୍ ଧରି ଭୁବନେଶ୍ୱର ପାଇଁ ଯିବୁ। ରେଲୱେ ଷ୍ଟେସନ ବାହାରେ କିଛି ସମୟ ଖିଆପିଆ ସରିବା ପରେ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଆସି ପହଞ୍ଚିଗଲୁ। ଏଇ ଦେଖନ୍ତୁ ରେଲୱେ ଷ୍ଟେସନର କିଛି ଭିଜୁଆଲ୍ସ। ରେଲୱେ ଷ୍ଟେସନରେ ପହଞ୍ଚି ଜେନେରାଲ କମ୍ପାର୍ଟମେଣ୍ଟର ଟିକେଟ୍ ଆମେ କଲୁ। ଏ ହେଉଛି ରେଲୱେ ଷ୍ଟେସନର ଭିତରର ଦୃଶ୍ୟ। 4ଟା 10ରେ ଆମର ଟ୍ରେନ୍ ଅଛି। ତା ପରଦିନ ସକାଳ 9ଟାରେ ଏଇ ଏକ୍ସପ୍ରେସ୍ ଯାଇ ଭୁବନେଶ୍ୱରରେ ପହଞ୍ଚିବ। ଜେନେରାଲ କମ୍ପାର୍ଟମେଣ୍ଟ ବହୁତ ଗହଳି ଥିଲା। ବହୁତ ଗହଳି କାରଣରୁ ମୁଁ ରାତିରେ ମାତ୍ର ଗୋଟିଏ ଘଣ୍ଟା ଶୋଇଲି ଆଉ ବହୁତ ସମୟ ମୋତେ ନିଦ ଲାଗିଲାନି। 13 ଘଣ୍ଟା ଟ୍ରେନ୍ରେ ଯାତ୍ରା କରିବା ପରେ ଆମେ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। 3 ଦିନର ଏହି ଟ୍ରାଭେଲ୍ ବହୁତ ମଜାଦାର ଥିଲା, ମୋତେ ବହୁତ ଭଲ ଲାଗିଲା। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।